ହ୍ୟାଲୋ, ହାଏ, ନମସ୍କାର। Welcome back to my channel Rahi.Rakhi। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ପଳେଇ ଆସିଲି ମୋ ମୁଖାଟା ଦେଖିବାକୁ। ଆଉ ମୁଁ ଭାବୁଛି, ମୁଁ ଏତେ ବକ୍ ବକ୍ କରୁଛି, ଆପଣଙ୍କୁ ଭଲ ଲାଗୁଛି? ଆଉ ଛାଡ଼ନ୍ତୁ ସେ ପଛ କଥା, ଯାହା ବି ହେଇଯାଉ। ଆଜି ମୁଁ ଭିଡ଼ିଓଟା କରୁଛି, ଆଜି ଟିକେ ଖାସ୍ ଅଛି, କାହିଁକିନା ଆଜି ମୁଁ ଭୁବନେଶ୍ୱର ଯାଉଛି ମୋ ରୁମ୍କୁ, ଯେଉଁଠି ମୁଁ, ମୋ ହଜବେଣ୍ଡ ଆମେ ରହୁଥିଲୁ। ବର୍ତ୍ତମାନ 2 ମାସ ହେଲାଣି ସେ ରୁମ୍ଟା ବନ୍ଦ ଅଛି, କିଛି କାରବାର ନାହିଁ। ତ ଭାବିଲି ଯାଇକି ବୁଲି ଦେଇକି ଆସେ। ମୁଁ ଟିକେ ଝଡ଼ାଝଡ଼ି, ଯଦି ଅସନା ଅସନା ହେଇଥିବ, ଟିକେ ଝଡ଼ାଝଡ଼ି ବି କରିଦେବି। ଆଉ ମୁଁ ସକାଳୁ ଉଠି ଝିଅ କାମ ସାରିଦେଇଛି, ତାକୁ ରେଡ଼ି ବି କରିସାରିଛି, ତାକୁ ଖୁଆଇ ବି ସାରିଛି। ସେ ଶୋଇଲାଣି ଏବେ, ଖେଳୁଥିଲା, ଶୋଇପଡ଼ିଛି। ଆଉ ସିଏ ବି ଭାରି ଖୁସି, ବୁଲିବାକୁ ଯିବ। ଆଉ ମୁଁ ଏମିତି ମୁଁ ବି ନିଜେ ରେଡ଼ି ହେଇସାରିଛି। ଆଉ ମୋ ଝିଅ ବାସ୍ ଏବେ ବାକି ରହିଲା ଖାଲି ଡାଇପର୍ ବ୍ୟାଗ୍ଟା ରେଡ଼ି କରିବାର। ତା ଡାଇପର୍ ବ୍ୟାଗ୍ରେ ମୁଁ କ'ଣ କ'ଣ ସବୁ ରଖୁଛି ଆଉ ତା ସାଙ୍ଗରେ କ'ଣ ସବୁ ନେଉଛି, ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖନ୍ତୁ। ଆଉ ଏମିତି ମୁଁ ରେଡ଼ି ହେଇସାରିଛି, ଦେଖନ୍ତୁ, ମୁଁ ଏଇ ପାଟଟା ପିନ୍ଧିଛି। ଆଉ ଚାଲନ୍ତୁ, ଭିଡ଼ିଓଟା ଆଗକୁ ନେବା। ଏଇଟା ମୁଁ ଫ୍ଲିପକାର୍ଟରୁ ତା ଡାଇପର୍ ବ୍ୟାଗ୍ଟା ଆଣିଛି ଏବେ ନୂଆ, ଆଜି ହିଁ ବାହାର କଲି। ମୁଁ ୟୁଜ୍ କରିନଥିଲି, ତ ଆଜି ଦରକାର ପଡ଼ିଲା, ବାହାର କରିଦେଲି। ଆର ମୋ ଝିଅ ଡାଇପର୍ ବ୍ୟାଗ୍ରେ ମୁଁ ଏଇଟା ରଖିଛି, ଗରମ ପାଣି, ସିଝା ପାଣି, ଏଇ ଫିଡ଼ିଂ ବଟଲ୍। ଏ ବଟଲ୍ଟା ବି ବହୁତ ଭଲ, ଏଇଟା ଫାର୍ଷ୍ଟ କ୍ରାଏରୁ ମଗେଇଥିଲି, ୱାନ୍ ମନ୍ଥ ହେବ। ତା ସାଙ୍ଗରେ ଆଉ ଗୋଟେ ବଟଲ୍ ଲିଟିଲ୍ସର, ଏଇଟା ବି ଭଲ, ପାଣି ପିଉଛି। ଆଉ ତାଟିଆ ଚାମଚ ବି ରଖିଛି। ଆଉ ଆ ଦେହରେ ଟିଫିନ୍ ବକ୍ସରେ ତା'ର ସେରେଲାକ୍ସ ଆଉ ତା ଫର୍ମୁଲା ରଖିଛି, ଆଜି ପାଇଁ ହେଇଯିବ ତା'ର। ଆଉ ଡାଇପର୍ 5ଟା ଖଣ୍ଡେ ରଖିଦେଇଛି, ଦରକାର ପଡ଼ିବନି ଅଧିକ ହେଲେ ଭୁବନେଶ୍ୱରରେ ମୋ ରୁମ୍ରେ ଅଛି। ଆଉ ୱାଇପ୍ସ ରଖିଦେଇଛି। ଆଉ ତା ସାଙ୍ଗରେ 2ଟା ଡ୍ରେସ୍ ମୁଁ ନେଇଗଲି। ପାଉଡ଼ର ବି ରଖିଦେଇଛି। ତ ଏପଟ କମ୍ପ୍ଲିଟ୍ ହେଇଗଲା। ଏପଟେ ରଖିଦେବା। ଭାବୁଛି ଏଇଟା ମୁଁ ଏପଟେ ରଖିଦେବି, ଏପଟେ ସୁବିଧା ଅଛି ବଟଲଟା ରଖିବାକୁ। ଏପଟେ ବି ରଖିଦେବା। ଆଉ ଏପଟେ ଯେଉଁ ଚେନ୍ଟା ଅଛି, ଆ ଦେହରେ ରଖିଦେବା ମୋ ରୁମ୍ ଚାବି। ଟିଙ୍ଗ। ମୁଁ ନିଜ ପାଇଁ ଛୋଟ କ୍ଲାଚର୍ ନେଇଯାଇଛି, କାଳେ ଗରମ ଲାଗିବ ମୁଣ୍ଡଟାକୁ ବାନ୍ଧିବା ପାଇଁ ମୋର। ଆଉ ଝିଅର ଗୋଟେ ଡ୍ରପର୍, ତାର ଏଇ ଦୁଇଟା ମେଡ଼ିସିନ, ସେ ମେଡ଼ିସିନ ଖାଉଛି, ଭିଟାମିନ୍ D3 ଡ୍ରପ୍ଟା ଆଉ ଜିଙ୍କୋଭିଟ୍। ଏଇଟା ସେ ଗୋଟେ ବର୍ଷ ଯାଏଁକେ ଖାଇବ, ଡକ୍ଟର କହିଛନ୍ତି, ପୁରେଇ ଦେଲି। ଆଉ ଏଇଟା ଗୋଟେ ଛିଙ୍କ ହେଉଛି କାଲିଠୁ, ତ ସେନାରେଷ୍ଟ ନାକ ଡ୍ରପ୍ଟା ବି ମୁଁ ପକାଇ ଦେଉଛି। ଆଉ ହଗିସ୍ ପିନ୍ଧୁଛି, ତ ତା ପାଇଁ ହିମାଲୟର ଏଇ ରାସ୍ କ୍ରିମ୍ଟା, ଡାଇପର୍ ରାସ୍ କ୍ରିମ୍ଟା ବି ମୁଁ ପକାଇ ଦେଉଛି। ଆଉ ମୁଁ ତ ମୋ ପର୍ସନାଲ୍ ପର୍ସ ନେଉନି, ତ ମୁଁ ପର୍ସ ନେଇନି ବୋଲି ମୋ ଡାଇପର୍ ବ୍ୟାଗ୍ରେ ମୋ ଝିଅର ମୁଁ ଲିପଷ୍ଟିକ୍ଟା ରଖିଦେଉଛି ଆଉ ଛୋଟ ପାନିଆ। ବାସ୍, ମୋ ଝିଅର ଡାଇପର୍ ବ୍ୟାଗ୍ ରେଡ଼ି। কোথায় যাচ্ছ তুমি?
কোথায় যাই?
কোথায় যাচ্ছ? গুলু গুলু।
খাবো।
ঘুমি ঘুমি যাচ্ছ, বেউ বেউ যাচ্ছ। ওলি বাবালি, ଏ ମାମା, ଏ ଧନ, କୁଆଡ଼େ ଯାଉଛୁ? କୁଆଡ଼େ କୁଆଡ଼େ?
ଯାଉଛି?
କୁଆଡ଼େ କୁଆଡ଼େ? ସେ ଗୋଟେ ଭାରି ଆନନ୍ଦ, ବହୁତ ଆନନ୍ଦ ସିଏ।
ଯିବୁ। ସେ ଆସିଯାଇଛନ୍ତି ମୋ ଦିଦି। କ'ଣ କହିବ?
ନାଇଁ, ଯାଉଛୁ ଆଉ ଖୁସି ଆଉ।
ଝିଅ ଆଉ ମାଆଙ୍କି ଯାଇଛନ୍ତି ଟିକେ ବାବାଙ୍କୁ ଦେଖା କରିବାକୁ। ବାବା ଆମେ ଯେଉଁ ବାଟେ ଯାଉଛୁ, ବାବାଙ୍କ ଅଫିସଟା ସେଇଠି। ତ ସେ ଦୁଇ ଜଣ ଗଲେଣି ତାଙ୍କ ଜେଜେବାପାକୁ ଦେଖା କରିବାକୁ। ତ ମୁଁ ଆଉ ଗଲିନି, ମୁଁ କାହିଁ ଯିବି, ବହୁତ ଗରମ ହେଉଛି, ଖରା ବି ବହୁତ ହେଉଛି। ମୁଁ ଗାଡ଼ି ଭିତରେ ଅଛି ଆଉ ବହୁତ ମଜା କରୁଛୁ। ଏତେ ଦିନ ପରେ, 2 ମାସ ପରେ ମୁଁ ଘରୁ ବାହାରିଲି। ହଁ, ଆପଣ ବୁଝିପାରିବେନି ମୋର କ'ଣ କ'ଣ ହେଉଛି। ମାନେ ଯେମିତି ଜେଲରେ ରହିଲା ବାଗିଆ, ଜେଲରୁ ବାହାରିଛି ମୁଁ ବର୍ତ୍ତମାନ। ଆଉ ଇଏ ଯିଏ ଅଛନ୍ତି, ସିଏ ଆମର ଗୋଟେ ଛୋଟିଆ ଭାଇ। ସେ ଗଲେ, ସେପଟକୁ ପଳେଇଲେ। ସେ ଲାଜ ଲାଗିଲା, ସେ ପଳେଇଲେ। ଆଉ କ'ଣ, ବାସ୍ ଏମିତି ବାଟରେ ଯା ଅଛୁ ବର୍ତ୍ତମାନ। ଗାଡ଼ି ଚାଲିନି, ବାବାଙ୍କ ଅଫିସ୍ ବାହାରେ ଅଛୁ ଆମେ। ମା ଆଉ ସେ ଯାଇଛନ୍ତି, ମୋ ଝିଅ। ଆଉ ଆମେ ଇନଷ୍ଟାରେ ବି ମୁଁ ଦୁଇଟା ରିଲ୍ସ ବନେଇଛି। ମୁଁ ଇନଷ୍ଟା ଆଇଡ଼ିର ଲିଙ୍କଟା ମୁଁ ଦେଇନି ଡେସ୍କ୍ରିପସନ୍ରେ, ଆପଣମାନେ ତ ଜାଣିପାରିବେନି, ମୁଁ ଦେଇଦେବି ତାକୁ ବି। ଆଉ ଆପଣମାନେ କହିବେ, ଲାଇକ୍ କରିବେ, କମେଣ୍ଟ କରିବେ, କହିବେ, ଜଣେଇବେ ମୋତେ। ଆଉ ମୁଁ ଜାଣିପାରୁନି କିଛି, ଆପଣମାନେ କେଉଁମାନେ। କେତେ ଖୁସି ଲାଗୁଛି, କେତେ ଖୁସି ଲାଗୁଛି। বলো বলো, কত আনন্দ হচ্ছে, কত খুশি বলো, জানবে কি করে? ବହୁତ বলছে, ବହୁତ। ଆଉ କୋଉଠି ଯିବ କହିଦିଅ।
ଆମେ ଲିଙ୍ଗରାଜ।
ଜୋର କହୁନ, ଶୁଭା ଯାଉନି।
ଲିଙ୍ଗରାଜ ଯିବୁ।
ଆଉ କୋଉଠି ଯିବ? ମାର୍କେଟ ବିଲ୍ଡିଂ ଆମେ ଯିବାର ତ ଅଛି, ଲିଙ୍ଗରାଜ ମନ୍ଦିର, ମାର୍କେଟ ବିଲ୍ଡିଂ। ଆଉ ଯଦି ଟାଇମ୍ ହେଲା ତ ମୁଁ ମାର୍କେଟ ବିଲ୍ଡିଂଟା ଯିବି, ଯଦି ଆମେ ଆସି ପହଞ୍ଚି ସାରିଲୁଣି ଭୁବନେଶ୍ୱର, ମୋ ରୁମ୍କୁ, ଯେଉଁଠି ମୁଁ ରୁହେ। ଆଉ ଅଳ୍ପ ସମୟ ରହିଲା। ଚାଲନ୍ତୁ, ମୋ ରୁମ୍ ଦେଖେଇବି ଆପଣଙ୍କୁ ଆଜି।
ହରିବୋଲ ପଡୁଥିବ, ଶ୍ରୀମନ୍ଦିର କମ୍ପୁଥିବ, ଜୟ ଜୟ ଜଗନ୍ନାଥ ଭକ୍ତ କଣ୍ଠୁ ଶୁଭୁଥିବ, ଏତିକି କରୁଣା କରି।
ଆସିଗଲା ମୋ ରୁମ୍। ମୁଁ ଏଇ ଘରେ ରୁହେ। ଆମର ସେପଟେ ରାସ୍ତା କାମ ହେଉଛି ବୋଲି ଗାଡ଼ିଟା ଏପଟକୁ ଆସିପାରିଲାନି, ତ ସେ ଗାଡ଼ିଟା ସେପଟେ ସାଇଡ଼୍ କରିକି ସବୁ ଆସୁଛନ୍ତି। ଦେଖନ୍ତୁ, ମୋ ଝିଅ ଶୋଇ ପଡ଼ିଛି। ଦିଦି ଆସୁଛନ୍ତି ଝିଅକୁ ନେଇକି। ମୋ ଘର ଆଗରେ ବହୁତ ସୁନ୍ଦର ମନ୍ଦିର, ଶିବ ମନ୍ଦିର ଅଛି। ତା ପଛ ପଟଟା, ଆଗ ପଟ ମୁଁ ନେଇ ଦେଖେଇବି। ହୁଁ, ପୁରା ଘର କାମ ହେଇଛି ବା, ଘର ଉପର କାମ ହେଇଛି ସବୁ। ହେଲେ ଆମେ ଆସିକି ରହିଲା ପରେ ଭିତରେ କାମଟା ହେବ। ଚାଲ। ଜଲ୍ଦି ଦିଲ। କ୍ୟାମେରା ଦେଖ, ମୁଁ ଖୋଲି ତାଲା ଖୋଲି ଦେଖି। ଆସନ୍ତୁ ମୋ ରୁମ୍।
ଚଲୋ।
ରୁମ୍ର କିଛି ଅବସ୍ଥା ହିଁ ଆଉ ନଥିବ।
କଲର ହେଇଯାଇଛି ଆଉ।
ମାସ ହେଲାଣି, ହଁ।
କଲର ଫଲର ସବୁ ଦେଇଦେଇଛି।
ଆସ ଆସ।
କ'ଣ?
ସେପଟେ ଥାଅ, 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 ସେପଟେ ଥାଅ। ଆସିବ ସ୍କୁଟି ଅଛି, ଆସ।
ସ୍କୁଟି ବାଟରେ ଆମେ କେମିତି ଯିବୁ? ସ୍କୁଟିକି ସାଇଡ୍ କର।
ଆସ, ପଳେଇ ଆସ, ମୋ ଉପରେ ଟେକି ଦେଇଛି, ଆସିବ।
ନମ।
ତମ ବ୍ୟାଗ୍ ଦିଅ।
ନେ, ଧର, ଫୋନ୍ ଧର।
ମା, ଝିଅକୁ ଧର। ତାକୁ ଦଉନ। ଆସ, ଆସ, ଆସ।
ପରିବା ଥୋଇଛି ନା?
ଖାଅ ଖାଅ।
ପାଣି ଆଣିନି ତ, ଆକ୍ୱାଗାର୍ଡରୁ ଆଣି ପାଣି।
ଆମେ ଆସିକି ପହଞ୍ଚିକି ଆମ ରୁମ୍ରେ ତ ଖାଇବା ପ୍ରସ୍ତୁତି ଚାଲିଛି। ମୋ ଶାଶୁକୁ ଏତେ ଜୋର ଭୋକ ଲାଗେ, ତା ମୁହଁକୁ ଉପରକୁ କରୁନାହାନ୍ତି। ମା, ଜୋର ଭୋକ କହୁନ। ହଁ।
2ଟା ବାଜି, ଭୋକ କରିବନି? ଆମକୁ ଭୋକ ହେଲାଣି।
ପୁଅ। ଏ ଲାଜ କରୁଛନ୍ତି।
ଆମକୁ ଭୋକ ହେଲାଣି।
ହଉ ହଉ, ଖାଅ ଖାଅ। 2 ମାସ ହେଲାଣି ମୁଁ ନାହିଁ, ରୁମ୍ର ଅବସ୍ଥା କଣ କରିବା, କରିବାକୁ ପଡ଼ିବ। କହିବା କଥାରେ ନାହିଁ, ଘରକୁ ଘରଣୀ ସୁନ୍ଦର। ମୋ ଏ ଘରେ ଘରଣୀ ନାହିଁ, ଘର ପୁରା ଭାଗଡ଼ା ହେଇ ପଡ଼ିଥିଲା। ମୋ ହଜବେଣ୍ଡ ତ ମୋତେ କୁଟାକୁଟି। ଘର କ୍ଲିନ୍ କାମ ସରିଗଲା, ଦେଖେଇ ଦେଉଛି, ପୁରା କ୍ଲିନ୍ କରିଦେଇଛି। ଏଥର ବାହାରିକି ଯିବୁ। ଯଦି ଟାଇମ୍ ହେଲା ଯିବୁ, ନହେଲେ ନାହିଁ। ବର୍ଷା ବହୁତ ଜୋର ହେଉଛି ଭୁବନେଶ୍ୱରରେ। ଚାଲନ୍ତୁ, ଯଦି ସମୟ ହେଲା ଦେଖେଇବି, ନହେଲେ ନାହିଁ। ମାର୍କେଟ ବିଲ୍ଡିଂରେ ନା ବୁଲୁ ବୁଲୁ କରୁଛୁ। ସବୁ ଲାଗିଛି ଷ୍ଟଲ୍, ଆମେ ସବୁ ଦେଖୁଛୁ। ମା ଆଉ ଇଏ ଦିଦି ବି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ଇଏ ବହୁତ ଖୁସି ହେଇଯାଉଛନ୍ତି। ଜଲ୍ଦି ଟିକେ ମୁଁ ଦେଖିଦିଅ। ଆସିଲା ମାର୍କେଟ ବିଲ୍ଡିଂ, ଭଲ ଲାଗୁଛି। ଆମେ ଆସି ପହଞ୍ଚି ସାରିଲୁଣି। ମୋ ଶାଶୁ ମା ସପିଂ କରୁଛନ୍ତି, ଷ୍ଟାର୍ଟିଂ କରିସାରିଲେଣି, କ୍ଲିପ୍ରୁ ଆରମ୍ଭ କଲେଣି। ମାମା, ତୁ ତ ବହୁତ ଆନନ୍ଦ ପାଉଛୁ ମା। ଏଠି ମାର୍କେଟ ବିଲ୍ଡିଂରେ ଗୋଟେ ବହୁତ ଭଲ ଜିନିଷ କ'ଣ, ଏଠି ବହୁତ ଶସ୍ତାରେ ସବୁ ମିଳେ। ଯେତେ ପାରିବେ ବାର୍ଗେନିଂ କରିପାରିବେ। ଭୁବନେଶ୍ୱରରେ ଏଇଟା ଅଛି। ଚପଲ ନେବା, ଚାଲ ଚାଲ ଚାଲ, ଆଗକୁ ଚାଲ। ଲିଙ୍ଗରାଜ ମନ୍ଦିର ଆମେ ଆସି ସାରିଲୁଣି, ମନ୍ଦିର ଦର୍ଶନ କରିବାକୁ ଯାଉଛୁ। ହେଲା, ଭୋଗରାଗ କିଣିବୁ। বলে দাও, বলে দাও, আমরা মন্দির দর্শন করতে এসেছি, আমরা প্রসাদ কিনবো, তারপর ঠাকুর দর্শন করবো, ঠাকুর নম নম করবো, ঠিক আছে? চলো, আমরা তোমাদের দেখাই লিঙ্গরাজ ମନ୍ଦିର। କହିଦେ ମା ସମସ୍ତଙ୍କୁ, ଆମେ ଲିଙ୍ଗରାଜ ମନ୍ଦିର ଆସିଛୁ। ଆମେ ବି ତୁମମାନଙ୍କୁ ଦେଖେଇବୁ ଲିଙ୍ଗରାଜ ମନ୍ଦିର। ତ ଭିଡ଼ିଓଟାକୁ ଦେଖନ୍ତୁ।